ବର୍ତ୍ତମାନ ସେଇ ବଡ଼ ଖବର ଯାହା ବର୍ତ୍ତମାନ ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ତଳବନ୍ଧ ପଞ୍ଚାୟତରୁ ଆସି ପହଞ୍ଚୁଛି। ବ୍ରଜବନ୍ଧୁ ଓଝାଙ୍କ ଘରୁ ଦିନ ଦ୍ୱିପହର 12ଟା ବେଳେ ଲୁଟି ଯାଇଥିବାର ଅଭିଯୋଗ ଆସି ପହଞ୍ଚୁଛି। ବ୍ରଜବନ୍ଧୁ ଓଝାଙ୍କ ଘରୁ ଦିନ ଦ୍ୱିପହରେ ଲୁଟ୍। ମୁକେଶ ନାମକ ଏକ ଯୁବକ ଦିନ 12 ଘଣ୍ଟିକା ସମୟରେ ତାଙ୍କ ଘରୁ ସୁନା ରୂପା ସମେତ 4000 ଟଙ୍କାର ଜିନିଷପତ୍ର ଲୁଟି ନେଇଥିବାର ଯାହା ଅଭିଯୋଗ ବର୍ତ୍ତମାନ ଆସି ପହଞ୍ଚୁଛି। ପୋଲିସ ଥାନାର ଅଭିଯୋଗ ହେଲା ପରେ ବି ବିଞ୍ଝାରପୁର ପୋଲିସ ବର୍ତ୍ତମାନ ନୀରବ ସାଜିଥିବା ବେଳେ ବର୍ତ୍ତମାନ ମୁକେଶ ଖୁଲମ ଖୁଲା ଭାବରେ ବୁଲୁଥିବାର ଯାହା ଅଭିଯୋଗ ଆସି ପହଞ୍ଚୁଛି। ବର୍ତ୍ତମାନ ବିଞ୍ଝାରପୁରର ସେଇ ବଡ଼ ଖବର ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚୁଛି। ଶ୍ରୀ ଓଝାଙ୍କ ଘରୁ ମୁକେଶ ନାମକ ଏକ ଯୁବକ ସୁନାଗହଣା ସମେତ 4000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ବର୍ତ୍ତମାନ ଆସି ପହଞ୍ଚୁଛି। ବଡ଼ ଖବର। ବର୍ତ୍ତମାନ ସେଇ ବଡ଼ ଖବର ଯାହା ବର୍ତ୍ତମାନ ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ତଳବନ୍ଧ ପଞ୍ଚାୟତରୁ ଆସି ପହଞ୍ଚୁଛି। ବ୍ରଜବନ୍ଧୁ ଓଝାଙ୍କ ଘରୁ ଦିନ ଦ୍ୱିପହର 12ଟା ବେଳେ ଲୁଟି ଯାଇଥିବାର ଅଭିଯୋଗ ଆସି ପହଞ୍ଚୁଛି। ବ୍ରଜବନ୍ଧୁ ଓଝାଙ୍କ ଘରୁ ଦିନ ଦ୍ୱିପହରେ ଲୁଟ୍। ମୁକେଶ ନାମକ ଏକ ଯୁବକ ଦିନ 12 ଘଣ୍ଟିକା ସମୟରେ ତାଙ୍କ ଘରୁ ସୁନା ରୂପା ସମେତ 4000 ଟଙ୍କାର ଜିନିଷପତ୍ର ଲୁଟି ନେଇଥିବାର ଯାହା ଅଭିଯୋଗ ବର୍ତ୍ତମାନ ଆସି ପହଞ୍ଚୁଛି। ପୋଲିସ ଥାନାର ଅଭିଯୋଗ ହେଲା ପରେ ବି ବିଞ୍ଝାରପୁର ପୋଲିସ ବର୍ତ୍ତମାନ ନୀରବ ସାଜିଥିବା ବେଳେ ବର୍ତ୍ତମାନ ମୁକେଶ ଖୁଲମ ଖୁଲା ଭାବରେ ବୁଲୁଥିବାର ଯାହା ଅଭିଯୋଗ ଆସି ପହଞ୍ଚୁଛି। ବର୍ତ୍ତମାନ ବିଞ୍ଝାରପୁରର ସେଇ ବଡ଼ ଖବର ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚୁଛି। ଶ୍ରୀ ଓଝାଙ୍କ ଘରୁ ମୁକେଶ ନାମକ ଏକ ଯୁବକ ସୁନାଗହଣା ସମେତ 4000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ବର୍ତ୍ତମାନ ଆସି ପହଞ୍ଚୁଛି। ବଡ଼ ଖବର। ବର୍ତ୍ତମାନ ସେଇ ବଡ଼ ଖବର ଯାହା ବର୍ତ୍ତମାନ ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ତଳବନ୍ଧ ପଞ୍ଚାୟତରୁ ଆସି ପହଞ୍ଚୁଛି। ବ୍ରଜବନ୍ଧୁ ଓଝାଙ୍କ ଘରୁ ଦିନ ଦ୍ୱିପହର 12ଟା ବେଳେ ଲୁଟି ଯାଇଥିବାର ଅଭିଯୋଗ ଆସି ପହଞ୍ଚୁଛି। ବ୍ରଜବନ୍ଧୁ ଓଝାଙ୍କ ଘରୁ ଦିନ ଦ୍ୱିପହରେ ଲୁଟ୍। ମୁକେଶ ନାମକ ଏକ ଯୁବକ ଦିନ 12 ଘଣ୍ଟିକା ସମୟରେ ତାଙ୍କ ଘରୁ ସୁନା ରୂପା ସମେତ 4000 ଟଙ୍କାର ଜିନିଷପତ୍ର ଲୁଟି ନେଇଥିବାର ଯାହା ଅଭିଯୋଗ ବର୍ତ୍ତମାନ ଆସି ପହଞ୍ଚୁଛି। ପୋଲିସ ଥାନାର ଅଭିଯୋଗ ହେଲା ପରେ ବି ବିଞ୍ଝାରପୁର ପୋଲିସ ବର୍ତ୍ତମାନ ନୀରବ ସାଜିଥିବା ବେଳେ ବର୍ତ୍ତମାନ ମୁକେଶ ଖୁଲମ ଖୁଲା ଭାବରେ ବୁଲୁଥିବାର ଯାହା ଅଭିଯୋଗ ଆସି ପହଞ୍ଚୁଛି। ବର୍ତ୍ତମାନ ବିଞ୍ଝାରପୁରର ସେଇ ବଡ଼ ଖବର ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚୁଛି। ଶ୍ରୀ ଓଝାଙ୍କ ଘରୁ ମୁକେଶ ନାମକ ଏକ ଯୁବକ ସୁନାଗହଣା ସମେତ 4000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ବର୍ତ୍ତମାନ ଆସି ପହଞ୍ଚୁଛି। ବଡ଼ ଖବର।